ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଆଜି ଏକ ବହୁତ ଭଲ ଖବର ଆପଣମାନଙ୍କ ପାଇଁ ଆସିଯାଇଛି, ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇଛି। ଖବରଟି ହେଉଛି ଭତ୍ତା ପଇସାରେ ବୃଦ୍ଧି ଘଟିଛି। ଠିକ୍ ଅଛି, ତ ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସରକାରୀ ପ୍ରମାଣପତ୍ର ସହ ଦେଖାଇଦେବି ଯେ ଭତ୍ତା ଟଙ୍କାରେ ବୃଦ୍ଧି ଘଟିଛି, ପୁରା ପ୍ରମାଣର ସହ ଦେଖାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରିକି ଦେଖୁଛନ୍ତି, ନିହାତି ପକ୍ଷେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ସରକାରଙ୍କ ତରଫରୁ ଯେଉଁ ଭତ୍ତା ଟଙ୍କା ମିଳୁଥିଲା, ସେଥିରେ ବର୍ତ୍ତମାନ ବଢ଼ିବାର ସୂଚନା ମିଳିଛି ଏବଂ ଯାହାକୁ ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଯେଉଁ Empowerment of Person with Disabilities Department of Odisha ରହିଛି, ତା ତରଫରୁ ଟ୍ୱିଟର ପେଜ୍ରେ ଗୋଟିଏ ଟ୍ୱିଟ୍ ଖବର ଦେଖିବାକୁ ମିଳିଛି, ଯେଉଁଟାକି ଏବେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, SSEPD ତରଫରୁ ଆସିଯାଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ 13 ଘଣ୍ଟା ତଳେ ଅପଲୋଡ଼ ହୋଇଥିଲା ଏବଂ ଏଥିରେ କୁହାଯାଇଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମଇ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ପ୍ରଦାନ କରାଯିବ। ତ ଭଲ ଭାବରେ ଅଛି ସ୍କ୍ରିନ୍ରେ, ଆପଣମାନେ ଟିକେ ପଢ଼ି ନିଅନ୍ତୁ ଯେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ତ ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଟଙ୍କା ପାଉଛନ୍ତି କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଟଙ୍କା ପାଉଛନ୍ତି, ସବୁ ହିତାଧିକାରୀମାନଙ୍କର ଏଇ ଯେଉଁ ଚଳିତ ମେ ମାସରେ, ଏହି ମେ ମାସରେ ମାସିକ ଭତ୍ତା ରାଶି ଯେଉଁଟା ମିଳୁଥିଲା ସେଇଟା ମିଳିବ ଏବଂ ଏକ୍ସଟ୍ରା 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ, ଯେଉଁଟାକି SSEPD, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଟ୍ୱିଟର ପେଜ୍ରେ ଏହାକୁ ନେଇ ଇନଫର୍ମେସନ୍ ଆସିଯାଇଛି। ଆପଣମାନେ ମଧ୍ୟ ନିଜେ ଘରେ ବସି ମୋବାଇଲ ମାଧ୍ୟମରେ ଟ୍ୱିଟର ଖୋଲି, ଯେଉଁଟାକି ଟ୍ୱିଟରର ନାମ ପରିବର୍ତ୍ତନ ହୋଇଯାଇ ଏବେ ଏକ୍ସ ହୋଇଯାଇଛି, ସେଥିରେ ମଧ୍ୟ ଚେକ୍ କରିପାରିବେ ଯେ ଭତ୍ତା ଟଙ୍କା ବର୍ତ୍ତମାନ 400 ଟଙ୍କା ବୃଦ୍ଧି କରାଯାଇଛି। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ତା ଛଡ଼ା ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଚାହିଁବେ, ଆପଣମାନେ ନିଜେ ମଧ୍ୟ ଏକ୍ସକୁ ଯାଇ, ମାନେ ଟ୍ୱିଟରକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଏଠି ଏକ୍ସ ସର୍ଚ୍ଚ କରନ୍ତୁ ଗୁଗଲରେ କିମ୍ବା କ୍ରୋମ୍ରେ। ଏକ୍ସ ଆସିଲା ପରେ ପ୍ରଥମରେ ଯେଉଁ ୱେବସାଇଟ୍ଟି ଆସିବ, ସେହି ୱେବସାଇଟ୍ଟିକୁ ଆପଣମାନେ ଓପନ୍ କରିଦେବେ। ୱେବସାଇଟ୍ଟି ଏଇଭଳି ଆପଣଙ୍କ ସ୍କ୍ରିନ୍ରେ ଓପନ୍ ହୋଇଯିବ ଏବଂ ଏହାପରେ ଆପଣମାନେ ସର୍ଚ୍ଚ କରିପାରିବେ SSEPD। SSEPD ଆପଣମାନେ ସର୍ଚ୍ଚ କରିବେ ଏଇଭଳି। ଦେଖନ୍ତୁ, SSEPD search କଲା ପରେ ତାପରେ ଆସିଯିବ ସେକେଣ୍ଡରେ। ଦେଖନ୍ତୁ, ଏଇ SSEPD ଯେତେବେଳେ ଆପଣ ଏଇ ପେଜ୍ଟିକୁ ଯାଉଛନ୍ତି, ଟ୍ୱିଟର ପେଜ୍ଟିକୁ, ଏଠି ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ରେ ରହିଛି ସୂଚନା, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମଇ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। SSEPD ତରଫରୁ ଏହି ସୂଚନାଟି ଆସିଯାଇଛି। ତେଣୁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଜାଣିଛନ୍ତି, ଏଇଭଳି ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ସ୍କିମ୍ ରହୁଛି, ଯାହା ବି ସବୁ ଇନଫର୍ମେସନ୍ ରହୁଛି, ସବୁବେଳେ ପ୍ରଥମେ ଆପଣଙ୍କ ପାଖରେ ସେ ଇନଫର୍ମେସନ୍ ପହଞ୍ଚି ଯାଉଛି ଆମ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି ଏବଂ ଆଗକୁ ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ସ୍କିମ୍ ଆସିବ ଏବଂ ଅନ୍ୟ କୌଣସି ଟପିକ୍ ଉପରେ ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓ ବନାଇବା ପାଇଁ, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ତା ଛଡ଼ା ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ପକ୍ଷେ ଭତ୍ତା ରାଶି ଆପଣଙ୍କୁ ହେଲ୍ପଫୁଲ୍ ହେବ ନା ନାହିଁ ଏବଂ ସରକାରଙ୍କର ଏ ନିଷ୍ପତ୍ତି ଆପଣଙ୍କୁ କେଉଁଭଳି ଲାଗୁଛି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଯେହେତୁ ମୋବାଇଲ ଫୋନ୍ ସମସ୍ତେ ରଖିଛନ୍ତି, ନିହାତି ପକ୍ଷେ ଏହାର ଉପଯୋଗ କରନ୍ତୁ। ଯାହା ବି ସବୁ ଇନଫର୍ମେସନ୍ ଅନଲାଇନ୍ରେ ଦେଖିବା କଥା, ନିହାତି ପକ୍ଷେ ମୋବାଇଲ ଫୋନ୍କୁ ୟୁଜ୍ କରି ଆପଣମାନେ ଅନଲାଇନ୍ରେ ଦେଖିପାରିବେ। ତ SSEPD ତରଫରୁ ଏଇଟା 13 ଘଣ୍ଟା 18 ଘଣ୍ଟା ତଳେ ଆପଣମାନେ ଦେଖିପାରୁଛନ୍ତି ଅପଲୋଡ଼ ହୋଇଥିଲା। ତ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ଯାହା ତରଫରୁ ଏଇ ନୋଟିସ୍ ଆସିଛି। ଆପଣମାନେ ଅନ୍ୟାନ୍ୟ ଖବରକାଗଜରେ ମଧ୍ୟ ଇନଫର୍ମେସନ୍ ପାଇପାରିବେ, ଯେମିତିକି ସମ୍ବାଦ, ଧରିତ୍ରୀ, ଆଜିର ପେପରରେ ଆପଣମାନେ ମଧ୍ୟ ଦେଖିପାରିବେ ଯେ ଭତ୍ତା ଟଙ୍କା ଯେମିତି ଆପଣଙ୍କର ମିଳୁଥିଲା, କାହାକୁ ଆକାଉଣ୍ଟରେ ମିଳୁଥିଲା, କାହାକୁ ହାତରେ ମିଳୁଥିଲା, ତା ସହ 400 ଟଙ୍କା ଏକ୍ସଟ୍ରା ଟଙ୍କା ବର୍ତ୍ତମାନ ଏଇ ଚଳିତ ମେ ମାସରେ ମିଳିବାକୁ ଯାଉଛି। ସରକାର ଏକ ଖୁସି ଖବର ଆଣିଛନ୍ତି ହିତାଧିକାରୀମାନଙ୍କ ପାଇଁ, ଏକ ବହୁତ ବଡ଼ ଖୁସି ଖବର ସରକାର ବର୍ତ୍ତମାନ ଦେଇଛନ୍ତି। ତ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରିବା। ଏତିକି ଇନଫର୍ମେସନ୍ ଆଜିର ଭିଡ଼ିଓରେ ଥିଲା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ସହ ସବସ୍କ୍ରାଇବ୍ କରି ନିହାତି ପକ୍ଷେ ଘଣ୍ଟି ଚିହ୍ନଟିକୁ ଦବେଇକି ରଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ଯାହା ବି ଆସିବ, ଆପଣଙ୍କ ପାଖରେ ସେଇଟା ଇନଫର୍ମେସନ୍ ଆସିଯିବ। ଜୟ ଜଗନ୍ନାଥ।